ସୋସିଆଲ ମିଡିଆରେ ଚାଲୁଛି ରଜ ସେଲିବ୍ରେସନ। ପାର୍କ, ଫିଲ୍ମ ହଲ ପାଲଟିଛି ରଜ ମଉଜର ଦୁନିଆ। ମନେ ହେଉଛି ସତେ ଯେମିତି ସେ ସମୟର ରଜ ମଉଜ କୁଆଡ଼େ ଉଭେଇ ଯାଇଛି। ନା ଅଛି ସେ ସମୟର ପିଢାଦୋଳି, ନା ଅଛି ଘର ତିଆରି ପୋଡ଼ ପିଠା, ନା ଅଛି ତାସ ବାଗୁଡ଼ି ଖେଳ, ନା ଅଛି ମିଠା ଖଲିପାନ। ସମୟ ସ୍ରୋତରେ ଧୀରେ ଧୀରେ ସବୁ କିଛି ବଦଳି ଯାଉଛି। ପର୍ବପର୍ବାଣି ଅଛି, ମାତ୍ର ତାହା ପାରମ୍ପରିକ ରୀତିନୀତିରେ ପାଳନ ନ ହୋଇ ପାଳନ ହେଉଛି ଆଧୁନିକ ରୀତିନୀତିରେ। ପ୍ରକୃତି ଆଉ ପରମ୍ପରାର ପର୍ବ ହେଉଛି ରଜ ପର୍ବ। ଓଡ଼ିଶାର ପାରମ୍ପରିକ ଉତ୍ସବ ଭାବେ ବେଶ୍ ଜଣାଶୁଣା ଏହି ପର୍ବ, ଯାହା ପୂର୍ବେ ପରିବାର ଓ ସମ୍ପ୍ରଦାୟର କେନ୍ଦ୍ରୀଭୂତ ଥିଲା ଏବଂ ତାହାରି ମଧ୍ୟରେ ସୀମିତ ରହୁଥିଲା। ସେତେବେଳେ ନା ଥିଲା କୌଣସି ସାମାଜିକ ଗଣମାଧ୍ୟମ, ନା ଥିଲା ଇଣ୍ଟରନେଟ୍। ଯୋଗାଯୋଗ ପାଇଁ ମୁଖ୍ୟତଃ ମୁହାଁମୁହିଁ ବା ସାକ୍ଷାତ ହେବାକୁ ପଡୁଥିଲା। କାନ୍ଧକୁ କାନ୍ଧ କିମ୍ବା ହାତକୁ ହାତ ମିଳାଇ ଅଭିନନ୍ଦନ ଜଣାଯାଉଥିଲା। ମାତ୍ର ଆଜିର ଏ ସୋସିଆଲ ମିଡିଆ ଯୁଗରେ ସେସବୁ ଚଳୁନି। ଅନଲାଇନ୍ ମେସେଜ ମାଧ୍ୟମରେ କିମ୍ବା ଷ୍ଟାଟସ୍ ମାଧ୍ୟମରେ ପଠାଇ ଦିଆଯାଉଛି ଶୁଭେଚ୍ଛା ବାର୍ତ୍ତା। ପୂର୍ବେ ରଜରେ ପାରମ୍ପରିକ ପିଠାର ଅନେକ ଗୁରୁତ୍ୱ ରହିଥିଲା। ପାରମ୍ପରିକ ପଦ୍ଧତିରେ ଚୁଲିରେ ପ୍ରସ୍ତୁତ ଘରୋଇ ପିଠା ପାଟିକୁ ବେଶ୍ ସୁଆଦିଆ ଲାଗୁଥିଲା। ମାତ୍ର ଯଦିଓ ପାରମ୍ପରିକ ପିଠାର ଏବେ ବି ଲୋକପ୍ରିୟତା ଅଛି, ତଥାପି ତାହା ଘରେ ପ୍ରସ୍ତୁତ ନ କରି ଅନଲାଇନ୍ ମାଧ୍ୟମରେ ଅର୍ଡର କରାଯାଉଛି। ଝିଅମାନେ ପାଦରେ ଅଳତା, ହାତରେ ମେହେନ୍ଦି, ମଥାରେ କୁଙ୍କୁମ ଏବଂ ପାରମ୍ପରିକ ପୋଷାକ ପିନ୍ଧିବା ପରିବର୍ତ୍ତେ ଜିନ୍ସ, ଟି ସାର୍ଟ ପିନ୍ଧି ରଜ ମନାଉଛନ୍ତି। ରଜରେ ମୁଖ୍ୟତଃ ପୁଅମାନେ ଗାଁ ଗହଳିରେ ତାସ, ବାଗୁଡ଼ି ଭଳି ପାରମ୍ପରିକ ଖେଳ ଖେଳନ୍ତି। ମାତ୍ର ବର୍ତ୍ତମାନର ସୋସିଆଲ ମିଡିଆ ଯୁଗର ଅନଲାଇନ୍ ଗେମ୍ ତାର ସ୍ଥାନ ନେଇସାରିଲାଣି। ନା ଏବେ ଦେଖିବାକୁ ମିଳୁଛି ସେହି ଖେଳ, ନା ମିଳୁଛି ସେହି ଖେଳର ମଜା। ଦୋଳି ଖେଳ ରଜର ଏକ ପ୍ରମୁଖ ଅଂଶ ଅଟେ। ଆଗରୁ ଝିଅ ଏବଂ ମହିଳାମାନେ ପାରମ୍ପରିକ ଗୀତ ଗାଇ ରଜ ଦୋଳିକୁ ଉପଭୋଗ କରୁଥିଲେ। ପରସ୍ପର ମଧ୍ୟରେ ଗପସପ, ଥଟ୍ଟା ମଜା କରୁଥିଲେ। କିନ୍ତୁ ଏବେକାର ଆଧୁନିକ ରଜ ଉତ୍ସବ ଇନଷ୍ଟାଗ୍ରାମ, ଫେସବୁକ୍ ଭଳି ସାମାଜିକ ଗଣମାଧ୍ୟମ ପ୍ଲାଟଫର୍ମରେ ସୀମିତ ରହିଯାଉଛି। ଉତ୍ସବର ଫଟୋ ଏବଂ ଭିଡ଼ିଓ ସୋସିଆଲ ମିଡିଆରେ ପୋଷ୍ଟ କରି ଆଧୁନିକ ସଙ୍ଗୀତ ଏବଂ ନୃତ୍ୟରେ ମାତୁଛନ୍ତି, ଯାହା ଆମ ପରମ୍ପରାକୁ ଧୀରେ ଧୀରେ ମାରିଦେଉଛି। ଆଜିକାଲି ରେଷ୍ଟୁରାଣ୍ଟ, ପାର୍କ ଏବଂ ଫିଲ୍ମ ହଲ୍ ଯାଇ ସେଠାରେ ପିଠା ବଦଳରେ ପିଜା, ବର୍ଗର ଖାଇ, ପିଢ଼ା ଦୋଳି ବଦଳରେ ଟିକେଟ୍ ଦୋଳି ଖେଳି ଏବଂ ସାଥୀ ମେଳରେ ମଜାମସ୍ତି ଗପସପ କରିବା ବଦଳରେ ଫିଲ୍ମ ଦେଖି ରଜ ସେଲିବ୍ରେସନ କରାଯାଉଛି। ପୂର୍ବେ ଖେଳ ହେଉ କି ନୃତ୍ୟ ସଙ୍ଗୀତ, ପରସ୍ପର ମଧ୍ୟରେ ସ୍ନେହ ଭଲ ପାଇବା ଥିଲା। ମାତ୍ର ଏବେ ପୁରା ଓଲଟା। ସୋସିଆଲ ମିଡିଆରେ ରିଲ୍ସ କରି ଅପଲୋଡ କରିବା ହେଉ କି ସେଲ୍ଫି ଉଠାଇବା, ଷ୍ଟାଟସ୍ ଦେବା ହେଉ କି ଷ୍ଟୋରି ଅପଲୋଡ କରିବା, ସବୁଥିରେ ଚାଲିଛି ପ୍ରତିଯୋଗିତା। ଯେମିତି ରଜ ମଉଜ ପାଲଟିଛି ପ୍ରତିଯୋଗିତାର ପ୍ରତିଦ୍ୱନ୍ଦ୍ୱୀ। ବର୍ତ୍ତମାନ ରଜର ମୂଳ ପରମ୍ପରା ରହିଥିବା ବେଳେ ଆଧୁନିକ ଉତ୍ସବ, ପ୍ରଯୁକ୍ତିବିଦ୍ୟା, ପରିବର୍ତ୍ତନଶୀଳ ସମାଜ, ସାମାଜିକ ଗତିଶୀଳତାର ପ୍ରଭାବକୁ ପ୍ରତିଫଳିତ କରୁଛି। ଏହି ପୁରାତନ ଏବଂ ନୂତନ ପରମ୍ପରାର ମିଶ୍ରଣ ଧୀରେ ଧୀରେ ଆମ ପାରମ୍ପରିକ ଶୈଳୀକୁ ଆଧୁନିକ ଦୁନିଆରେ ହଜାଇବାରେ ଲାଗିଛି। ଭୁବନେଶ୍ୱରରୁ ଆଲିସଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।